ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। UGC NET ଏବଂ SSB lecturer ପାଇଁ କିଛି ପିଲା ମୋତେ ଅନୁରୋଧ କରିଥିଲେ, ସାର୍ କିଛି ଡେମୋ କ୍ଲାସ୍ କରନ୍ତୁ। ଆଉ ଯେଉଁମାନେ ଆମର ଆଡ଼ମିସନ୍ ନେବାକୁ ଚାହୁଁଥିଲେ ବା ଚାହୁଁଛନ୍ତି, ତେବେ ଆମର UGC NET ଏବଂ SSB ପାଇଁ ବର୍ତ୍ତମାନ ଆଡ଼ମିସନ୍ କଣ୍ଟିନ୍ୟୁ ଅଛି। 31 ପର୍ଯ୍ୟନ୍ତ ଆଡ଼ମିସନ୍ ଅଛି। ଆପଣମାନେ ଆମର କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିକି ଆଡ଼ମିସନ୍ ନେଇପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବରକୁ ମଧ୍ୟ ଆପଣ ହ୍ୱାଟ୍ସଆପ୍ କରିକି ଆଡ଼ମିସନ୍ ନେଇପାରିବେ। ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଏଇ ନମ୍ବରକୁ ଆପଣ କଣ୍ଟାକ୍ଟ କରିପାରିବେ। ବହୁତ ପିଲା ଆଡ଼ମିସନ୍ ନେଲେଣି, ଏବେ ଆଉ ଅଳ୍ପ ସିଟ୍ ଅଛି। ଆମର ଏଇ ବର୍ଷ 100 ସିଟ୍ ପାଇଁ ଚିନ୍ତା କରାଯାଇଛି। ଅଧିକ ସିଟ୍ ଆମେ ପିଲାଙ୍କୁ ନେବୁ ନାହିଁ ବିଭିନ୍ନ କାରଣରୁ। ଆଜି ମୁଁ ଆପଣମାନଙ୍କୁ ଫକୀରମୋହନଙ୍କ ସମ୍ପର୍କରେ କିଛି କଥା କହିବି, ଫକୀରମୋହନଙ୍କର ଗଳ୍ପ ସମ୍ପର୍କରେ କିଛି କଥା କହିବି, ଯେଉଁ କ୍ଲାସଟି ସମ୍ପୂର୍ଣ୍ଣ ଭାବରେ UGC NET ଏବଂ SSBର ସିଲାବସରେ ରହିଛି, ସେଇ ହିସାବରେ ମୁଁ ଆଜି କ୍ଲାସ୍ କରିବି। ଠିକ୍ ଅଛି, ଆପଣମାନେ ଧୈର୍ଯ୍ୟ ସହକାରେ ଶୁଣିବେ ବୋଲି ମୁଁ ଆଶା କରିବି। ତ ଫକୀରମୋହନଙ୍କୁ ଆମେ ସମସ୍ତେ ଜାଣୁଛୁ, ସେ ଆଧୁନିକ ଯୁଗର ଜଣେ ପ୍ରବୀଣ, ଏକାଧାରରେ ଜଣେ କଥାକାର ଏବଂ କବିତା ଲେଖୁଥିବା ଜଣେ କବି। କିନ୍ତୁ ବିଶେଷ କରି ଫକୀରମୋହନ ସେନାପତି ଗଳ୍ପ କ୍ଷେତ୍ରରେ ଏବଂ ଉପନ୍ୟାସ କ୍ଷେତ୍ରରେ, କହିବାକୁ ଗଲେ କଥା ସାହିତ୍ୟ କ୍ଷେତ୍ରରେ ତାଙ୍କର ଯେଉଁ ପାରଦର୍ଶିତା ରହିଛି, ଆମମାନେ ସମସ୍ତେ ଅନୁଭବ କରୁ ଯେ ତାଙ୍କର ଯେଉଁ କଥା ଷ୍ଟାଇଲ ବା ନେରେସନ୍ ଷ୍ଟାଇଲ, ବର୍ଣ୍ଣନା ଷ୍ଟାଇଲ ଅନ୍ୟମାନଙ୍କୁ ଆକର୍ଷିତ କରେ ବା ଅନ୍ୟ ଯେଉଁ ଆଧୁନିକ ସମୟର ବା ତାଙ୍କ ସମସାମୟିକ ଗାଳ୍ପିକମାନଙ୍କୁ ଠୁ ତାଙ୍କୁ ଭିନ୍ନ କରେ। ତାଙ୍କର ସେଇ କଥା ଉପସ୍ଥାପନା ବା ବିଷୟ ଉପସ୍ଥାପନା କରିବାର ଶୈଳୀ ଭିନ୍ନ ହେତୁ। ଠିକ ଅଛି, ଫକୀରମୋହନଙ୍କର ଜୀବନୀ ସମ୍ପର୍କରେ କିଛି କଥା ଆମେ ଜାଣିବାର ନିହାତି ଆବଶ୍ୟକ ଯେ ଫକୀରମୋହନଙ୍କର ଜନ୍ମ ହେଉଛି 1843 ଏବଂ ତାଙ୍କର ମୃତ୍ୟୁ ହେଉଛି 1918। ଅର୍ଥାତ୍ 1843ରୁ 1918 ଭିତରେ ଫକୀରମୋହନଙ୍କର ଜୀବନର ଜୟଯାତ୍ରା। କିନ୍ତୁ ଗୋଟେ ବ୍ୟତିକ୍ରମ ଆମେ ଫକୀରମୋହନଙ୍କ ପାଖରେ ଦେଖିପାରିବା। ପ୍ରାୟ ଲେଖକ ରାଧାନାଥ ହୁଅନ୍ତୁ, ମଧୁସୂଦନ ହୁଅନ୍ତୁ, ମାନେ ପ୍ରାୟତଃ ତରୁଣ ବୟସରୁ ବା ଯୁବକ ଅବସ୍ଥାରେ ଲେଖାଲେଖି ଆରମ୍ଭ କରିଥିବା ବେଳେ, କିନ୍ତୁ ଫକୀରମୋହନ ସେନାପତି ଲେଖାଲେଖି ଆରମ୍ଭ କରୁଛନ୍ତି 1898। ବିଶେଷ ଭାବରେ ବିଧିବଦ୍ଧ ଭାବରେ ଯଦି ଆମେ ଦେଖିବା, 1898ରୁ 1916 ମସିହା ଭିତରେ ସେ ତାଙ୍କର କଥା ସାହିତ୍ୟ ରଚନା କରିବାର ଗୋଟେ ପ୍ରବଣତା ଆସୁଛି ଏବଂ ଏଇ ପ୍ରବଣତାର ସ୍ୱରୂପ ଆମକୁ ଆମ ଓଡ଼ିଆ ସାହିତ୍ୟକୁ ସେ 20ଟି କ୍ଷୁଦ୍ର ଗଳ୍ପ ଭେଟି ଦେଉଛନ୍ତି। ସେ 20ଟି କ୍ଷୁଦ୍ର ଗଳ୍ପ ପରବର୍ତ୍ତୀ ସମୟରେ, ଅର୍ଥାତ୍ 1916 ମସିହାରେ ଯେତେବେଳେ ପ୍ରକାଶ ପାଉଛି ଗୋଟେ ସଂକଳନ ଭାବରେ, ସେ ସଂକଳନର ନାଁ ହେଉଛି ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗ। ଏଟା ପ୍ରକାଶ ପାଇବା ପରେ ଫକୀରମୋହନଙ୍କର ଆଉ ଗୋଟେ ଲୁଚି ଯାଇଥିବା କଥା ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ 1868 ମସିହାରେ ବାଲେଶ୍ୱରରୁ ପ୍ରକାଶ ପାଉଥିବା ଗୋଟେ ପତ୍ରିକା ବୋଧଦାୟିନୀରେ ସେ ଗୋଟେ ଗଳ୍ପ ରଚନା କରିଥିଲେ। ସେ ଗଳ୍ପର ନାଁ ହେଉଛି ଲକ୍ଷ୍ମଣିଆ। କିନ୍ତୁ ଲକ୍ଷ୍ମଣିଆର ଆମକୁ କିଛି ଉପଲବ୍ଧ ନାହିଁ ବା ସେ ଗଳ୍ପଟି ସମ୍ପର୍କରେ ଆମର କୌଣସି ତଥ୍ୟ ନାହିଁ। କିନ୍ତୁ ସେ ତାଙ୍କର ଆତ୍ମଚରିତ ଯେଉଁ ରହିଛି, ନିଜର ଆତ୍ମଜୀବନ ଚରିତରେ ସେ 1868 ମସିହାରେ ଯେଉଁ ଗଳ୍ପଟି ଲକ୍ଷ୍ମଣିଆ ନାଁରେ ପ୍ରକାଶ ପାଇଥିଲା ବୋଧଦାୟିନୀ ପତ୍ରିକାରେ, ସେ କଥା ସେ ଉଲ୍ଲେଖ କରୁଛନ୍ତି। କିନ୍ତୁ ସେ ଯାହା ବି ହଉ, ସେ ଗଳ୍ପଟି ଯେହେତୁ ଆମକୁ ଉପଲବ୍ଧ ନୁହେଁ, ସେ ବିଧିବଦ୍ଧ ଭାବରେ ତାକୁ ଆମେ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ଗ୍ରହଣ କରିପାରିବା ନାହିଁ। କିନ୍ତୁ 1898 ମସିହା ବେଳକୁ ଫକୀରମୋହନ ପ୍ରଥମ କରି ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପ ରଚନା କରୁଛନ୍ତି, ଯେଉଁ କ୍ଷୁଦ୍ର ଗଳ୍ପର ନାଁ ହେଉଛି ରେବତୀ। ଫକୀରମୋହନ ଏକମାତ୍ର ବ୍ୟକ୍ତି ଯିଏ ପ୍ରାଚୀନ କିମ୍ବଦନ୍ତୀ, ପ୍ରାଚୀନ କାହାଣୀ, ପ୍ରାଚୀନ ପରିରାଇଜର କଥା, ପ୍ରାଚୀନ ଭୂତପ୍ରେତ କଥାକୁ ପରିତ୍ୟାଗ କରି ଓଡ଼ିଆ ଗଦ୍ୟ ସାହିତ୍ୟକୁ ବା ତାର ଖୋଲପା ଭିତରୁ ବାହାର କରେଇ ଫକୀରମୋହନ ସେନାପତି ନୂତନ ଭାବରେ ଏବଂ ଭିନ୍ନ ଶୈଳୀରେ ଆଧୁନିକ କ୍ଷୁଦ୍ର ଗଳ୍ପ ରଚନା କରିବାର ଗୋଟେ ନୂତନ ପ୍ରୟାସ କରିଥିଲେ। ତାର ପ୍ରୟାସ ସ୍ୱରୂପ ଓଡ଼ିଆ ସାହିତ୍ୟ ପାଇଥିଲା ନୂଆ ଆଧୁନିକ କ୍ଷୁଦ୍ର ଗଳ୍ପ। ସେ କ୍ଷୁଦ୍ର ଗଳ୍ପର ନାଁ ହେଉଛି ରେବତୀ। ତ ଇଏ ହେଉଛି ଫକୀରମୋହନଙ୍କର ଗଳ୍ପ ଜଗତର କିଛି ସଂକ୍ଷିପ୍ତ ଆକଳନ ବା ସଂକ୍ଷିପ୍ତ ବିବରଣୀ। ଆମେ ଏଇ ଫକୀରମୋହନଙ୍କ ଗଳ୍ପ ସବୁକୁ କିଛି ଯେଉଁ 20ଟି ଗଳ୍ପ ରହିଛି ତାର ଆବେଦନ ଦୃଷ୍ଟିରୁ, ଗଳ୍ପର କିଛି ଆବେଦନଗତ ବୈଶିଷ୍ଟ୍ୟ ଦୃଷ୍ଟିରୁ ତାକୁ କିଛି ବିଭାଗରେ ଆମେ ବିଭାଜିତ କରିପାରିବା। ଯେମିତି ଗୋଟେ ବିଭାଗ କରାଯାଇପାରେ ସମାଜର ବାସ୍ତବ ପ୍ରତିଛବି, ଅନ୍ୟ ବିଭାଗ ମଧ୍ୟ ଆଉ ଗୋଟେ କରାଯାଇପାରେ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ, ତୃତୀୟ ବିଭାଗ କରାଯାଇପାରେ ନୂତନ ଶିକ୍ଷାର କୁପରିଣାମ, ଚତୁର୍ଥ ବିଭାଗ କରାଯାଇପାରେ ଯେମିତି ଧର୍ମ ନାଁରେ ଭଣ୍ଡାମି। ଏମିତି କିଛି ବିଭାଗ କଲେ ଆମେ ତାଙ୍କର ଗଳ୍ପର ଆଲୋଚନାକୁ ଅତ୍ୟନ୍ତ ସୁଗମ କରିପାରିବା ଏବଂ ସୁଚାରୁ ରୂପେ ଫକୀରମୋହନଙ୍କର ଗଳ୍ପ ଜଗତକୁ ଅବଲୋକନ କରିପାରିବା। ତାହେଲେ ମୁଁ ସ୍କ୍ରିନଟା ଚେଞ୍ଜ କରୁଛି, ଦେଖନ୍ତୁ। ପ୍ରଥମ ତାଙ୍କର ପଏଣ୍ଟଟି ହେଉଛି ସମାଜର ବାସ୍ତବ ପ୍ରତିଛବି। ସମାଜର ବାସ୍ତବ ପ୍ରତିଛବି ଏଇଟା ଫକୀରମୋହନଙ୍କ ସାହିତ୍ୟରେ ଆସିବା ସ୍ୱାଭାବିକ, କାରଣ ଫକୀରମୋହନ ହେଉଛନ୍ତି ରେନେସା ପରବର୍ତ୍ତୀ ଜଣେ କବି, ଅର୍ଥାତ୍ ରେନେସା ସମୟର କବି। ସେଥିପାଇଁ କେହି ଜଣେ କହିଥିଲେ ଯେ literature is the mirror of society, ଅର୍ଥାତ୍ ସମାଜ ହଉଛି, ସରି, ସମାଜର ହେଉଛି ସାହିତ୍ୟର, କ୍ଷମା କରିବେ, ସାହିତ୍ୟ ହେଉଛି ସମାଜର ଦର୍ପଣ। ତେଣୁ ଏ ଯୋଉ literature is the mirror of society କଥାଟି ଆମେ ପ୍ରଯୁଜ୍ୟ କରିପାରିବା ଫକୀରମୋହନଙ୍କ ପାଖରେ, କାରଣ ତାଙ୍କର ଯୋଉ ଗଳ୍ପ ଗୁଡ଼ିକ ଥିଲା, ଯୋଉ ପ୍ରାୟତଃ ଆମେ ଯେମିତି କହିପାରିବା ଡାକମୁନ୍ସି, ସଭ୍ୟ ଜମିଦାର, କମଳା ପ୍ରସାଦ ଗୋରାପ, ତାପରେ ବାଲେଶ୍ୱର ରାହାଜାନୀ, ଏଇ ଗଳ୍ପ ଗୁଡ଼ିକ, ଆମର ମାଧବ ମହାନ୍ତିଙ୍କର କନ୍ୟାସୁନା, ଏଇ ଯୋଉ ପ୍ରଭୃତି ଗଳ୍ପ ଗୁଡ଼ିକ ଯଦି ଆମେ ଦେଖିବା, ଏଥିରେ ସମାଜରେ ଘଟୁଥିବା ବାସ୍ତବ ଚିତ୍ର, ବାସ୍ତବ ପ୍ରତିଛବିକୁ ସେ ଉପସ୍ଥାପନା କରୁଛନ୍ତି। ସେ ସମୟରେ ଗୋଟେ ଘଟଣା ସେ 6 ମାଣ 8 ଗୁଣ୍ଠରେ ମଧ୍ୟ କହୁଛନ୍ତି ଯେ ଆପଣମାନେ ଯଦି ଲକ୍ଷ୍ୟ କରିଥିବେ ଜାଣିପାରିଥିବେ ଯେ ଯୋଉ ଜମିଦାର ଗୋଷ୍ଠୀ ଥିଲେ, ଯୋଉ ପ୍ରାଚୀନ ଜମିଦାର ଗୋଷ୍ଠୀ ଥିଲେ, ସେମାନେ ଅବ୍ୟାହତି ନେଉଛନ୍ତି ଏବଂ ଇଂରେଜ ଶାସନ ଗତ ନୂଆ ଜମିଦାର ଗୋଟେ ଶ୍ରେଣୀ ତିଆରି ହେଉଛନ୍ତି। ଯୋଉ ଜମିଦାର ଶ୍ରେଣୀ ପୂର୍ବରୁ ଥିଲେ, ସେମାନେ ପ୍ରଜାମାନଙ୍କୁ ସେତେଟା ଯଦିଓ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ସେତେଟା ଶୋଷଣ କରୁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଜମିଦାର, ନୂତନ ଜମିଦାର ଶ୍ରେଣୀ ଓଡ଼ିଶାରେ ତିଆରି ହେଲେ, ସେ ଜମିଦାର ଶ୍ରେଣୀ ସେମାନେ ସମାଜରେ ଯେଉଁ ଚାଷୀ ଶ୍ରେଣୀର ବା ନିମ୍ନ ବର୍ଗର ଲୋକମାନଙ୍କୁ ଶୋଷଣ କରିବାକୁ ଲାଗିଲେ। ଶୋଷଣ, ଅତ୍ୟାଚାର ଏବଂ ଏଇ ଅତ୍ୟାଚାର ହେତୁ ଯେଉଁ ଯେଉଁ ନିପୀଡ଼ିତ ହେଲେ ସାମାଜିକ ଜନତା ବା ସମାଜର ସ୍ଥଳ ଶ୍ରେଣୀର ଲୋକମାନେ, ସେଇ ଲୋକମାନଙ୍କୁ ସହାନୁଭୂତି ସଦୃଶ ସେମାନଙ୍କର ଚରିତ୍ରକୁ, ସେମାନଙ୍କର ଚିତ୍ରକୁ ଉପସ୍ଥାପନା କରିବା ପାଇଁ ଫକୀରମୋହନ ହିଁ ଥିଲେ ସେ ସମୟର ଜଣେ ଯୋଗ୍ୟ ପୁତ୍ର। ଏବଂ ଫକୀରମୋହନ ତାଙ୍କର ବିଭିନ୍ନ ଗଳ୍ପରେ ସେଇ ବାସ୍ତବ ଚିତ୍ରଟାକୁ ଉପସ୍ଥାପନା କରୁଛନ୍ତି। ଆମେ ଯଦି ଦେଖିବା ଡାକମୁନ୍ସି ଗଳ୍ପରେ ଯେ କିଭଳି ଜଣେ ପୁତ୍ର ତାର ବାପାକୁ ଅତାଦର କରୁଛି, ସେ ଇଂରାଜୀ ଶିକ୍ଷା ପ୍ରାପ୍ତ ଚାକିରି କରିବା ପରେ କେମିତି ନିଜ ବାପାକୁ ସେ ଘଉଡ଼େଇ ଦଉଛି ଏବଂ ମଳି ମୁଣ୍ଡିଆ କହିବା ପାଇଁ ମଧ୍ୟ ସେ ପଶ୍ଚାଗତ ହଉନାହିଁ। ଏଭଳି ଯେଉଁ ସମାଜର ସେ ସମୟରେ ବାସ୍ତବ ଚିତ୍ର ଥିଲା, ସେ ସମୟରେ ଯେଉଁ ବାସ୍ତବ ଘଟଣା ଗୁଡ଼ିକ ସମାଜରେ ସେ ଦେଖୁଥିଲେ। କାରଣ ଫକୀରମୋହନ ବିଭିନ୍ନ ସମୟରେ ସେ ଦେୱାନ କାମ କରୁଥିଲେ। ତାଙ୍କର ଆତ୍ମଚରିତରେ କଥା କୁହାଯାଉଛି ଯେ ସେ ବିଭିନ୍ନ ଜାଗା ବୁଲିଥିଲେ, ବିଭିନ୍ନ ଲୋକଙ୍କ ସେ ଏଭଳି ଶିକ୍ଷକତା ମଧ୍ୟ କରିଥିଲେ। ତ ବିଭିନ୍ନ ବର୍ଗ, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ସେ ଯେହେତୁ ଅତି ପାଖରୁ ଅବଲୋକନ କରିଥିଲେ, ଅତି ପାଖରୁ ଦେଖିଥିଲେ, ଏଇ ପାଖରୁ ଦେଖିବାର ଭଙ୍ଗୀ ଯେହେତୁ ସେ ବୟସର ଅପରାହ୍ନରେ ବା ତୃତୀୟ ଦ୍ୱିତୀୟ ପର୍ଯ୍ୟାୟରେ ସେ ଗଳ୍ପ ରଚନା କରୁଥିଲେ, ତାଙ୍କର ଖୁବ୍ ଗୋଟେ ଅଭିଜ୍ଞତା ହେଇଥିଲା ସମାଜ ପ୍ରତି, ସମାଜରେ ବସବାସ କରୁଥିବା ଏଇ କୂଟ ବ୍ୟକ୍ତିମାନଙ୍କ ପ୍ରତି। ଏଇ ସବୁ ଅନୁଭୂତି ଏବଂ ଅଭିଜ୍ଞତାକୁ ତାଙ୍କର ଗଳ୍ପରେ ସ୍ଥାନିତ କରିବାରେ ଫକୀରମୋହନ ଆଦୌ ଅବହେଳା କରିନାହାନ୍ତି। ତେଣୁ ଆମେ ଯଦି ମୋଟାମୋଟି ଭାବରେ କହିବା, ତାଙ୍କର ପ୍ରାୟତଃ ଗଳ୍ପ ସାମାଜିକ ବାସ୍ତବତା ବା ସାମାଜିକ ଆବେଦନଠୁ ଦୂରେଇ ଯାଇନାହିଁ, ବରଂ ସମାଜର ନିକଟବର୍ତ୍ତୀ ହିଁ ସମାଜର ଘଟୁଥିବା ଯେଉଁ ଚିତ୍ରକୁ ସେ ବହନ କରିଛି। ଆମେ ନେକ୍ସଟ ପଏଣ୍ଟ ପୁଣି ଦେଖିବା। ଦ୍ୱିତୀୟ ପଏଣ୍ଟ ହେଉଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। କୁସଂସ୍କାର ବା ଅନ୍ଧବିଶ୍ୱାସ ସମ୍ପର୍କରେ ମଧ୍ୟ ଫକୀରମୋହନଙ୍କର କିଛି କିଛି ଗଳ୍ପକୁ ଆମେ ଗ୍ରହଣ କରିପାରିବା। ସେ ସମୟରେ ଯେଉଁ ସମାଜ ଥିଲା, ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ପ୍ରାୟତଃ ସବୁ କାଳରେ ରହିଛି। କିନ୍ତୁ ଫକୀରମୋହନଙ୍କ ସମସାମୟିକ ସମୟରେ ଯେଉଁ ଚିତ୍ର ଗୁଡ଼ିକ ସେ ଦେଖୁଥିଲେ, ସେ ଚିତ୍ରକୁ ସେ ଉପସ୍ଥାପନା କରିଛନ୍ତି। ଯେମିତି ତାଙ୍କର ଗୋଟେ ଗଳ୍ପ ନିଆଯାଇପାରେ ଗାରୁଡ଼ି ମନ୍ତ୍ର। ଏଇ ସମୟରେ କିଭଳି ଭାବରେ ମନ୍ତ୍ରଯନ୍ତ୍ରର ପ୍ରବଣତାରେ ସାଧାରଣ ଜନତା ନିଷ୍ପେଷିତ ହଉଥିଲେ, ଅତ୍ୟାଚାରିତ ହଉଥିଲେ, ସେ କଥା ମଧ୍ୟ ସେ ତାଙ୍କର ଗାରୁଡ଼ି ମନ୍ତ୍ରରେ ଉପସ୍ଥାପନା କରୁଛନ୍ତି। ଏବଂ ଆମେ ଆଉ ଯଦି ଦେଖିବା ତାଙ୍କର ଯୋଉ ପ୍ରଥମ ଗଳ୍ପ ରେବତୀ କଥା ଯଦି ଆମେ ଦେଖିବା, ରେବତୀରେ ରେବତୀ ପାଠ ପଢିଲେ ଯେ ତାଙ୍କର କ୍ଷତି ଘଟିବ ଏକଥା ବୁଢ଼ୀ ମା ଭାବୁଛି। ଇଏ ହଉଛି ଫକୀରମୋହନଙ୍କର ଅନ୍ଧବିଶ୍ୱାସକୁ ଲୋକଙ୍କ ମୁଖରେ ଦେଖି ବା ଲୋକଙ୍କ ଆଖି ଆଗରେ ଦୃଷ୍ଟିଗୋଚର କରେଇବାର ଗୋଟେ ପ୍ରୟାସ। ରେବତୀ ପାଠ ପଢିଲା ବୋଲି ଶ୍ୟାମବନ୍ଧୁ ମହାନ୍ତିଙ୍କର ମୃତ୍ୟୁ ହେଲା, ବାସୁର ମୃତ୍ୟୁ ହେଲା, ଏଭଳି ଧାରଣା ଯୋଉ ତାର ବୁଢ଼ୀ ଆଈ ମନରେ ଆସୁଛି, ଏଇ ଅନ୍ଧବିଶ୍ୱାସର ପ୍ରତୀକ ମାଧ୍ୟମରେ କେମିତି ସମାଜକୁ ଆମେ ସଂସ୍କାର କରିପାରିବା ସେ କଥା ମଧ୍ୟ ସେ ଉପସ୍ଥାପନା କରୁଛନ୍ତି।
ଠିକ୍ ସେଇଭଳି ଭାବରେ ଯଦି ଆମେ ଦେଖିବା, ତାଙ୍କର ମାଧବ ମହାନ୍ତିଙ୍କର କନ୍ୟାସୁନା ଗଳ୍ପଟି, ସେଥିରେ ମଧ୍ୟ ସେ ସମୟରେ ଘଟୁଥିବା କନ୍ୟାସୁନା ପ୍ରଥା ପ୍ରତି ଫକୀର ମୋହନଙ୍କର ଗୋଟେ ତୀବ୍ର ଅସନ୍ତୋଷ ଏବଂ ତାର ଅସନ୍ତୋଷ ଜନିତ ଗଳ୍ପ ହେଉଛି ମାଧବ ମହାନ୍ତିଙ୍କର କନ୍ୟାସୁନା। ସେ ସମୟରେ କିଭଳି ଭାବରେ ଏ ପ୍ରଥାଟି ପ୍ରଚଳିତ ଥିଲା, ଏ ପ୍ରଥାର ପରିଣାମ ସ୍ୱରୂପ କ'ଣ ସବୁ ସମାଜରେ ଘଟୁଥିଲା, ତାକୁ ସେ ଉପସ୍ଥାପନା କରିବାକୁ ଆଦୌ ଅବହେଳା କରିନାହାନ୍ତି। ତାପରେ ଆଉ କିଛି ଗଳ୍ପ ହଉଛି ଯେମିତି ସଭ୍ୟ ଜମିଦାର। ସଭ୍ୟ ଜମିଦାରରେ ନିଜର ପରମ୍ପରା, ନିଜର ଐତିହ୍ୟ ପ୍ରତି ଯୋଉ ଇଂରାଜୀ ଶିକ୍ଷିତ ଯୁବକ ଘୃଣା ଭାବ ପ୍ରକାଶ କରୁଛନ୍ତି, ସେ ଘୃଣା ଭାବକୁ ଫକୀରମୋହନ ହାସ୍ୟ ବିଦ୍ରୂପ ମାଧ୍ୟମରେ ଯେଉଁଭଳି ଭାବରେ ଉପସ୍ଥାପନା କରୁଛନ୍ତି, ଇଏ ହେଉଛି ଫକୀରମୋହନଙ୍କର ସମାଜ ସଂସ୍କାର ବା ସମାଜରେ ଥିବା ଯେଉଁ ବିଭିନ୍ନ କୁସଂସ୍କାର, ଯେମିତି ଆମର ଧୂଳିଆ ବାବା, ଏମିତି କିଛି ଗଳ୍ପ ରହିଛି ତାଙ୍କର, ଯେଉଁଥିରେ ସେ କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଫକୀରମୋହନ ଚାହୁଁଥିଲେ ସବୁବେଳେ ଗୋଟେ ସଂସ୍କାର ଜନିତ ସମାଜ ଗଠନ ହଉ, ଯୋଉକୁ ପରିପନ୍ଥୀ କରିକି ଆମର ସମାଜ ଆଦର୍ଶନୀତ ହବ। କିନ୍ତୁ ଫକୀରମୋହନ ସମୟକ୍ରମେ କିଛି କିଛି ପରିବର୍ତ୍ତନକୁ ମଧ୍ୟ ଗୁରୁତ୍ୱ ଦେଉଥିଲେ। ଆମେ ତାଙ୍କର ଗଳ୍ପ ସବୁକୁ ଯଦି ଦେଖିବା, ସେ କଥା ଆମେ ଅନୁଭବ କରିପାରିବା। କିନ୍ତୁ ଏଇ ରକ୍ଷଣଶୀଳତା ଭିତରେ ଫକୀରମୋହନ ଚାହୁଁଥିଲେ ଯେ ପରମ୍ପରାବଦ୍ଧ ପରମ୍ପରାକୁ ସମ୍ମାନ ଦେଇ ଫକୀରମୋହନ ତାଙ୍କ ଗଳ୍ପ ସବୁକୁ ଚିତ୍ରିତ କରିଥିଲେ। ଠିକ ଅଛି। ତାପରେ ଆମେ ଆଉ ଗୋଟେ ପଏଣ୍ଟ ଦେଖିବା ଯେ ନୂତନ ଶିକ୍ଷାର କୁପରିଣାମ। ନୂତନ ଶିକ୍ଷାର କୁପରିଣାମ ମଧ୍ୟ ସେ ସମୟରେ ଦେଖିବାକୁ ମିଳିଥିଲା ସମାଜରେ। ସେ ସମୟରେ ଇଂରେଜମାନେ ବିଭିନ୍ନ ସ୍କୁଲ କଲେଜ ପ୍ରତିଷ୍ଠା କରୁଥିଲେ। ଇଂରେଜମାନ ଆସିବା ଫଳରେ ଗୋଟେ ଶିକ୍ଷାର ତ ବିକାଶ ଘଟିଛି, କିନ୍ତୁ ଏ ଯୋଉ ଇଂରାଜୀ ନୂଆ ନୂଆ ପଢୁଥିବା ବାବୁମାନେ ପଢିକି ଯେତେବେଳେ ଶିକ୍ଷିତ ହଉଥିଲେ, ସେମାନେ ସମାଜରେ ତାଙ୍କର ବ୍ୟବହାର, ତାଙ୍କର ଆଚାର କେତେ ଯେ ଘୃଣ୍ୟ ଥିଲା, ସେ ଘୃଣ୍ୟ ଚିତ୍ରକୁ ଉପସ୍ଥାପନା କରିବା ପାଇଁ ଫକୀରମୋହନ ଆଦୌ ଅବହେଳା କରିନାହାନ୍ତି। ଏ ଧରଣର ଗଳ୍ପ ଯଦି ଆମେ ଦେଖିବା, ଏ ଧରଣର ଗଳ୍ପ ଗୋଟେ ଦୁଇଟାର ନାଁ ମୁଁ କହିଦଉଛି ଯେ ଗୋଟେ ହଉଛି ତାଙ୍କର ଡାକମୁନ୍ସି। ଡାକମୁନ୍ସି ଗଳ୍ପରେ ଇଂରାଜୀ ପାଠ ପଢିକି ସବ୍ ପୋଷ୍ଟମାଷ୍ଟର ହେଇଥିବା ଗୋପାଳ ବାବୁ ତାର ପିତାଙ୍କୁ ବା ତାର ବାପାଙ୍କୁ ସେ ଇଂରାଜୀ ଜାଣିନାହିଁ, ଅପାଠୁଆ, ଗାଉଁଳି, ଅର୍ଦ୍ଧଶିକ୍ଷିତ ଭଳି ଯେଉଁ ଭାବରେ ତାକୁ ସେ ତଡ଼ି ଦେଇଛି, ମୂଳି ମୁଣ୍ଡିଆ କହି ପିଅନକୁ ସେ ନିର୍ଦ୍ଦେଶ ଦଉଛି। ଏ ଯୋଉ ଘଟଣା, ଏ ଯୋଉ ଅବଜ୍ଞା, ଏ ଯୋଉ ଜ୍ୟେଷ୍ଠ ପ୍ରତି, ଏ ଯୋଉ ପିତୃତୁଲ୍ୟ ବ୍ୟକ୍ତିଙ୍କ ପ୍ରତି ଅବଜ୍ଞା, ଏ ଅବଜ୍ଞାଟି ଆମେ ଦେଖିବାକୁ ପାଇବା। ବା ଆଧୁନିକ ଶିକ୍ଷାର ଯୋଉ ଏ ବିଲକ୍ଷଣଟି, ପିତାଙ୍କୁ ସେ ଗୋଟେ ଉଚ୍ଚ ସ୍ଥାନକୁ ଗଲା ମାନେ ପୋଷ୍ଟ ମାଷ୍ଟର ହେବାର ଯୋଉ ଅହଙ୍କାର କୁହାଯାଇପାରେ, ଏ ଅହଙ୍କାର ଜନିତ ଆଧୁନିକ ଶିକ୍ଷାକୁ ମଧ୍ୟ ଯୋଡ଼ାଯାଇପାରେ ଯେ ସେ ସମୟରେ ଆଧୁନିକ ଶିକ୍ଷିତ ଚାକିରି କରୁଥିବା ବାବୁମାନେ କେମିତି ସେମାନଙ୍କର ଆତ୍ମୀୟ ସ୍ୱଜନକୁ ଅନ୍ୟମାନଙ୍କ ସହ ଉପସ୍ଥାପନା କରୁଥିଲେ, ଅନ୍ୟମାନଙ୍କ ଆଗରେ ସେମାନଙ୍କୁ ପିତା ବାପା ଡାକିବା ପାଇଁ ଲଜ୍ଜା ଲାଗୁଥିଲା। ଏଇ ଯୋଉ ସମ୍ବେଦନଶୀଳ କଥା ଫକୀରମୋହନ ଉପସ୍ଥାପନା କରିଛନ୍ତି ଏବଂ ଗୋପାଳକୁ ଚରିତ୍ରକୁ ଜୀବନ୍ତ ଭାବରେ ଗୋଟେ ଆଧୁନିକ ଶିକ୍ଷିତ ବ୍ୟକ୍ତି ଏବଂ ତାର ଯୋଉ ବିଲକ୍ଷଣକୁ ଦର୍ଶାଇଛନ୍ତି, ବାସ୍ତବିକ ତାହା ହୃଦୟସ୍ପର୍ଶୀ ଏବଂ ଦୁଃଖାନ୍ତକ ମଧ୍ୟ ମନେ ହୁଏ।
ତାପରେ ଆମେ ନେଇପାରିବା ସଭ୍ୟ ଜମିଦାରକୁ ଏଇ ଧରଣର ଗଳ୍ପରେ, ଯେ ଆଧୁନିକ ଶିକ୍ଷା ପ୍ରାପ୍ତ ସଭ୍ୟ ହେବାର ଯେଉଁ ପ୍ରବଣତା, ସେ କେମିତି ଗୋବର ଲିପା ପିଣ୍ଡାକୁ ଦେଖିଲେ ଛେପ ପକଉଛି, ରୋଷେଇ ଘରକୁ ଚପଲ ପିନ୍ଧିକି ଯିବା, ଏଇ ଯେଉଁ ବିଲକ୍ଷଣ, ଏ ଯେଉଁ ଆଧୁନିକ ଶିକ୍ଷା ବା ଇଂରାଜୀ ଶିକ୍ଷା ପାଇଥିବା ନବ୍ୟ ଯୁବଗୋଷ୍ଠୀଙ୍କର ଯେଉଁ ବିଲକ୍ଷଣ ଆମେ ସଭ୍ୟ ଜମିଦାର ଗଳ୍ପରେ ମଧ୍ୟ ଦେଖିବାକୁ ପାଇବା। ତାପରେ ଆମେ ଆଉ କିଛି କିଛି କଥା ଦେଖିବା, ଯେମିତି ଆଉ ଗୋଟେ ପଏଣ୍ଟ ହଉଛି ଧର୍ମ ନାମରେ ଭଣ୍ଡାମି। ପାଶ୍ଚାତ୍ୟ ଜଗତରେ ଧର୍ମକୁ ଅଫିମ ଭାବରେ ଚିତ୍ରିତ କରାଯାଏ। ଯେମିତି ଅଫିମ ଗୋଟେ ନିଶା ଏବଂ ଧର୍ମ ମଧ୍ୟ ସେମିତି ଗୋଟେ ନିଶା, ଯାହାକୁ ଆମେ ସେବନ କରିବା ଦ୍ୱାରା ଆମେ ଆଉ ହିତାହିତ ଜ୍ଞାନ ରଖୁନାହିଁ। ଠିକ୍ ସେମିତି ଧର୍ମ ଏମିତି ଏକ କଥା ଯୋଉ ର ନାବରେ ଆମେ ଥରେ ବସିଲେ ଭାସିଯିବାର ଖୁବ୍ ଗୋଟେ ସମ୍ଭାବନା ଥାଏ। ତ ଏଭଳି କଥାକୁ ବା ସରଳ ବିଶ୍ୱାସୀ ବ୍ୟକ୍ତିମାନଙ୍କୁ କିଭଳି ଭାବରେ ସେ ସମୟରେ ଲୋକମାନେ, ସାଧାରଣ ଲୋକମାନେ ଠକୁଥିଲେ, ସେମାନଙ୍କୁ ପ୍ରତାରିତ କରୁଥିଲେ, ସେ କଥାଟି ମଧ୍ୟ ଫକୀରମୋହନ କହିବାକୁ ଚେଷ୍ଟା କରିଛନ୍ତି ଆମର ଧୂଳିଆ ବାବା, ଗାରୁଡ଼ି ମନ୍ତ୍ର ଏସବୁ ଗଳ୍ପରେ, ଯେ କେମିତି ଭାବରେ ଧୂଳିଆ ବାବା ମାନେ ସେ ସମୟରେ ଭଣ୍ଡାମି କରୁଥିଲେ ସାଧାରଣ ଧର୍ମ ବିଶ୍ୱାସୀ ଲୋକମାନଙ୍କୁ, ସେଇ କଥା ସେ ଉପସ୍ଥାପନା କରୁଛନ୍ତି। ଧର୍ମ ନାଁରେ କିଭଳି ଭାବରେ ସେମାନେ ଲୋକଙ୍କୁ ଶୋଷିତ କରୁଥିଲେ, ଏକଥା ମଧ୍ୟ ଆମେ ଯଦି ଦେଖିବା, ତାଙ୍କର ସମାନ ଭାବରେ ଫକୀରମୋହନ ଆମର 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଦର୍ଶାଉଛନ୍ତି ଯେ ଯେତେବେଳେ ସାରିଆ ଏବଂ ଭଗିଆଙ୍କୁ ମନ୍ଦିର ତୋଳିବା ପାଇଁ କୁହାଯାଉଛି ଏବଂ 6 ମାଣ 8 ଗୁଣ୍ଠ ଜମିକୁ ବିକ୍ରି କରିଦେବା ପାଇଁ ପ୍ରୟାସ କରାଯାଉଛି ଏବଂ ରାମଚନ୍ଦ୍ରଙ୍କ ମଙ୍ଗରାଜଙ୍କ ନିର୍ଦ୍ଦେଶ କ୍ରମେ ଆଉ ଜଣେ ବ୍ୟକ୍ତି ଯାଇକି ଗୋଟେ ସେଇ ଠାକୁରାଣୀ ଦେବୀଙ୍କ ସେଇ ପାଖରେ ଗୋଟେ ଗାତ ଖୋଲିକି ତା ଭିତରେ ପଶିକି ସେ କହୁଛି ଯେ ହଁ, ଗୋଟେ ମନ୍ଦିର ତୋଳିଦେବାର ଆବଶ୍ୟକତା ରହିଛି। ଏଇ ଯୋଉ ଧର୍ମ ନାଁରେ ଧର୍ମକୁ ପାଥେୟ କରିକି ସେ ସମୟରେ କେମିତି ସାଧାରଣ ଲୋକ, ସାଧାରଣ ସରଳ ବିଶ୍ୱାସୀ ଲୋକମାନଙ୍କୁ ଠକାଯାଇପାରେ, ଏଭଳି କଥା ସମାଜରେ ଥିଲା ଏବଂ ଏ ଥିବା ଜିନିଷଟିକୁ ଫକୀରମୋହନ ଉପସ୍ଥାପନା କରୁଥିଲେ ତାଙ୍କର ସାହିତ୍ୟ କୃତିରେ। ଇଏ ଥିଲା ଫକୀରମୋହନଙ୍କ ସମ୍ପର୍କରେ ମୋର ଗୋଟେ ସଂକ୍ଷିପ୍ତ ଆଲୋଚନା। ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର କମେଣ୍ଟ ବକ୍ସରେ ମଧ୍ୟ ଯଦି ଆପଣମାନଙ୍କର କିଛି ମତାମତ ଥାଏ, ତାହେଲେ ମତାମତ ମଧ୍ୟ ଦେଇପାରିବେ। ଆଶା କରିବି ପିଲାମାନଙ୍କୁ କିଛି ଉପାଦେୟ ହେଇଥିବ ଏ ଭିଡ଼ିଓଟି। ଆଉ ଯେଉଁମାନେ ଆଡ଼ମିସନ୍ ନେବାକୁ ଚାହୁଁଥିଲେ, ଆମର ଡେମୋ କ୍ଲାସ୍ ଦେଖିଲା ପରେ ବହୁତ ପିଲା କହୁଥିଲେ କି ଆଡ଼ମିସନ୍ ନେବୁ ସାର୍, ତାହେଲେ ସେମାନଙ୍କ ପାଇଁ ତ ଏଇଟା ଗୋଟେ ଖୁସି ଖବର ନିହାତି। ଆପଣ ଯଦି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଖୁବ୍ ଶୀଘ୍ର ନେଇଯାଆନ୍ତୁ। SSB ବାହାରିବାର ଅଛି, ମାସରୁ ଦେଢ଼ ମାସ ଭିତରେ ଖୁବ୍ ଶୀଘ୍ର ସେ ନୋଟିଫିକେସନ୍ କରିଦେବ। ତେଣୁ ଆପଣମାନେ ଆଗରୁ ପ୍ରିପେୟାର ହେବାର ନିହାତି ଦରକାର, କାରଣ ପୋଷ୍ଟ ଯଦି 150 ଆସେ, ତାହେଲେ ଆପଣମାନେ ଗୋଟେ ହାର୍ଡ କମ୍ପିଟିସନ୍ ହେବ। ତେଣୁ ମୁଁ ଭାବୁଛି ଯେ କୋର୍ସ ନିଅନ୍ତୁ କିମ୍ବା ଯଦି ନିଜେ ମଧ୍ୟ ପଢ଼ାପଢ଼ି କରୁଛନ୍ତି, ତାହେଲେ ଏବେଠୁ ପଢ଼ାପଢ଼ି କରନ୍ତୁ ଏବଂ ସଠିକ୍ ଶୈଳୀରେ ପଢ଼ାପଢ଼ି କରନ୍ତୁ। ଆମର ୱେଷ୍ଟର୍ଣ୍ଣ ଏକାଡେମୀ ଏଥିପାଇଁ ସଚେତନ ଭାବରେ ପିଲାମାନଙ୍କୁ କୋଚିଂ ଦେଉଛି ଏବଂ ଭାଇବା ପର୍ଯ୍ୟନ୍ତ ଆପଣମାନେ ତା ସହିତ ଯୋଡ଼ି ହେଇପାରିବେ। ଭାଇବାର ମଧ୍ୟ ବିଭିନ୍ନ ଟିପ୍ସ ଦିଆଯିବ, କେମିତି ଆପଣ ଭାଇବା ବସ୍ରେ ଆପଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ, କେଉଁ କେଉଁ ଷ୍ଟେପକୁ ଧ୍ୟାନ ଦେବାର ଆବଶ୍ୟକ, ସେ ସମ୍ପର୍କରେ ମଧ୍ୟ ଆମର ୱେଷ୍ଟର୍ଣ୍ଣ ଏକାଡେମୀ ଇନଷ୍ଟିଚ୍ୟୁଟ୍ ଗ୍ରୁପ୍ ଆପଣମାନଙ୍କୁ ହେଲ୍ପ କରିବ। Thank you so much ଭିଡ଼ିଓଟିକୁ ଦେଖିଥିବାରୁ।